ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଟାଇମ୍ ଆସିକି ହେଇଗଲାଣି 10:30 କି 11 ହେବଣି ଆସିକି। ତ ଆଜି ଭିଡ଼ିଓ ଟିକେ ଡେରିରେ ହେଲା, କାହିଁକିନା ମା ସକାଳୁ ଉଠିକି ପଳେଇଛନ୍ତି। ତ ଡକ୍ଟର ଅପରେସନ୍ ହେଇଥିଲା ଯେଉଁ ଆଖି, ତ ଦେଖେଇ ଦେଇ ପଳେଇଛନ୍ତି ମାର୍କଣ। ଆଉ ଝିଅର ମୋର ଆଉ ସିଏ ହେଲା ଯାଇକି ଗାଧେଇକି ଲୁଗାପଟା କଚାକଚି କରିକି ଆସିଲା। ତ ଛୁଆ ଦୁଇଟା ତ ହଇରାଣ ବହୁତ କରୁଛନ୍ତି, ସେଥିପାଇଁ ଆଉ ଭିଡ଼ିଓ କରିହେଲାନି ସକାଳୁ। ମୁଁ ଠାକୁର ପୂଜା କରିକି ଆଇଲି, ସେ ଏବେ କ'ଣ କରୁଛି। ତ ଭାତ ବି ହେଇସାରିଲାଣି, ତରକାରୀ ବସିଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ ଛୁଆ ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ଭାତ ହେଇସାରିଲାଣି। ଆଉ ତ ଏଠି ପୋଟଳ ତରକାରୀ। ତ ଆଜି ସୋମବାର, ତ ପୋଟଳ ତରକାରୀ। ତ ଛତୁ ପାଇଁ କୁହା ହେଇଥିଲା, ତ ଛତୁ ଆସିନି। ଛତୁ କ'ଣ ହେଲା? ଛତୁ କହିଥିଲୁ ଯେଉଁ।
ଓଉ ଖଟେଇ ହବ।
ଓଉ ଖଟେଇ।
ଓଉ ଖଟେଇ ଆଉ ଶାଗ କେରାଣ୍ଡି ଭାଜିବା।
ହଁ, ତ ଆଜି ତ ସୋମବାର ସାଧା। ତ କାର୍ତ୍ତିକ ମାସରେ ଏଇ ଧବଳେଶ୍ୱର ଓଷା କରିବ। ତ ଏଥର ପୁରା ଓଉ ଖଟା ଆଉ କ'ଣ ଫୁଟା ତରକାରୀ।
ଓଉ ଖଟା, ଫୁଟା ତରକାରୀ, ସିଝା ସିଝି ଲଗେଇକି ଖିଆଯିବ।
ଆଉ ତ କେଉଁମାନେ ବି ଧବଳେଶ୍ୱର ଓଷା କରୁଛନ୍ତି, ତ ନିହାତି କମେଣ୍ଟ କରିବେ। ତ ଇଏ ଏଥର ଫାଷ୍ଟ କରୁଛି, ତ କେବେ ବି କରିନାହିଁ, ତ ଫାଷ୍ଟ କରୁଛି।
ସମସ୍ତେ କରନ୍ତି, କିନ୍ତୁ ମୁଁ କରିନଥିଲି, ଏଇଟା ମୋର ଫାଷ୍ଟ।
ସିଏ ପୁଅ ଝିଅ ବସିକି ଖେଳୁଛନ୍ତି। ଝିଅ ବସିକି ଖେଳୁଛି, ଏଠି ପୁଅ ଗାଡ଼ିରେ ବସିଛି। କୁଆଡ଼େ ଯାଉଛୁ? ହଁ, ତୋ ବାବା ପାଖକୁ ଯାଉଛୁ। ଆଉ କ'ଣ ଆଣିବୁ? ଚ ଆଣିବୁ? କାହା ପାଇଁ ଆଣିବୁ? ହଁ, କାହା ପାଇଁ ଆଣିବୁ? କାହାକୁ ଦେବୁ? ଭାଇ। ସେ ଦିଦି ନା ଭାଇ? ଦିଦି କି ଭାଇ? ଭାଇ ଡାକୁ ସବୁବେଳେ। ଗାଡ଼ିରେ ମତେ ଟିକେ ବସେଇବୁ ନା ସାଇ? ମତେ ବସେଇବୁ ନା? ବସେଇବୁନି? ମୁଁ ଟିକେ ବସିମି, ମତେ ଟିକେ ବସ। ତୋ ମା ବସିବ, ମତେ ବସେଇବୁନି? ଆଉ ମୁଁ କିଏ? ମୁଁ କିଏ? ମାଇଁ କିଏ? ମୁଁ କହୁନାହିଁ। ଏଠି ଗାଡ଼ି ଚଲେଇକି ଗଲାଣି। ଏଇଠି ଦେଖନ୍ତୁ କେତେ ଜୋରସେ ଖରା ହେଇଛି। ଏଠି ଲୁଗାପଟା ସବୁ ଶୁଖିଛି। ଆଉ ଏଠି ମୋ ଝିଅ ଖେଳୁଛି। ହେଇଲୋ, ଆଉ ଏଠି ସବୁ ଖେଳୁଛନ୍ତି। ତ ଏମିତି ତ ଖରା ବି ହେଇଛି ଜୋରରେ। ଏଠି ତାଙ୍କ ଘର କାମ ଚାଲିଛି। ତ ଆମର ଏଠି ମାନେ ଯାହା ଆମର ଗୋଟେ ଏକୁଟିଆ ଘର ଯାହା ଥିଲା, ତ ମାନେ ଏଠି କେହି କାହାର ବି ଘର ଥିଲାନି। ଏଠି ଜଣେ ଆସିକି ଘର ବି କଲାଣି ଆଉ ଗାଁ ଭିତରୁ। କିନ୍ତୁ ଏକୁଟିଆ, ମାନେ ଆମର ଯେତେବେଳେ ଘର ଥିଲା ଏକୁଟିଆ ଘର, ମାନେ ଏଠି କେହି ପାଖ ଆଖରେ ନଥିଲେ। ଆଉ ତ ଏମିତି ତ ଏପଟରେ ତ ଗଡ଼ିଆ, ଏପଟରେ ନାଳ। ଆଉ ମା ତ ନାହାନ୍ତି, ତ ଛୁଆଙ୍କୁ ଅନେଇ କାମ କରତେ ପଡ଼ୁଛି। ଆଉ ତ ଏମିତି ତ ଦେଖନ୍ତୁ, ତ ଏଇଠି ହେଲା ତାଙ୍କ ଡ୍ରେସ୍ ବି, ମାନେ ଏଇଟା ହୋଲି ଟାଇମ୍ରେ ତାଙ୍କ ଡ୍ରେସ୍। ତ ଡ୍ରେସ୍ରେ ହୋଲି ଖେଳିଲା ବେଳେ ଏମିତି ଛାଟି ଦେଇଥିଲେ, ତ ସେଇ ଦିନଠାରୁ ରହିଛି। ଆଉ ତ କେହି ବି ବାହାର କରୁନାହାନ୍ତି, ତ ଏମିତି ରହିଛି ରହିଛି। ଆଉ ସେଇଆକୁ ଦେଖିଲେ ବେଶୀ ବି ତାଙ୍କ କଥା ମନେ ପଡ଼େ, କାହିଁକିନା ତାଙ୍କ ସିଏ ସିନା ନାହାନ୍ତି, ତାଙ୍କ ଡ୍ରେସ୍ ଏପର୍ଯ୍ୟନ୍ତ ସେଇଠି ହିଁ ଯେମିତି ରହିଥିଲା ସେମିତି ଛାଟି ଦେଇଥିଲେ, ସେମିତି ହିଁ ରହିଛି। ଆଉ ଏମିତି ରହିଛି। ତ ଏଇଟା ତାଙ୍କ ତ ଗାଡ଼ି ତ ଆପଣଙ୍କୁ ମୁଁ ଦେଖେଇଥିଲି। ତ ଏଇଠି ଚଉଁରା, ଏଇଟା ବାଥରୁମ୍। ଆଉ ଏମିତି ଆଉ ଏମିତି ସେମିତି ହେଇ ପଡ଼ିଗଲା। ଦେଖନ୍ତୁ, ପଡ଼ିଗଲି ନା? ଗାଡ଼ି କାହିଁ ଚଲାଉଥିଲୁ? ଭୁଁ ଭୁଁ କରୁଥିଲୁ, ପଡ଼ିଗଲା। ଆଉ ସିଏ ସେଠି ସେମିତି ସବୁ ଜିନିଷ ପକେଇଲା। ଶାଗ ତୋଳିତେ ଆସିଛୁ। ଘର ପାଖରେ ଶାଗ ହେଇଛି, ସୁଜୁନା ଶାଗ। ଆଉ ଏଠି ଝିଅ ଏଠି ତୋଳୁଛି, ଦେଖନ୍ତୁ। ଭଲ ଅଛି ନା ଶାଗ? ସବୁ ରଙ୍ଗର ବାରମାସୀ ଶାଗ ଖାଇ ବଢ଼ିଆ ଲାଗେ। ଏଇଠି ଆଗରୁ କଳମ ଶାଗ ହୁଏ। ମା ଏଠି କଳମ ଶାଗ ପକାନ୍ତି। ତ ଏଠି ଘର କଲା ପାଖରୁ ଆଉ କଳମ ଶାଗ ହେଇଛି। ସେଠି ଯାଇକି କିଏ ଆଣିବ? ମା ମୁଁ ନେଇକି ଆସିବି। ଶାଗ ତୋଳା ହେଇକି ଆସିଲା। ତ ଏପଟେ ଆଉ ଖଟା ବସିଛି, ତ ଟିକେ ଦେଖୁଛି। ତ ଦେଖିବା ଚାଲନ୍ତୁ କ'ଣ କେମିତି ହେଲାଣି। ତ ପାଣିରେ ସିଝେଇଥିଲୁ, ଆଉ ତ ଏମିତି ହେଇନାହିଁ, ତ ଟଙ୍ଗେଇ ଦେଇକି ଟିକେ ସିମ୍ କରିଦେଲି। ତ ମାଖଣା ବି ଦେଇଦେବି। ଆଉ ତ ଦେଖନ୍ତୁ କେମିତି ହେଇଛି। ଆଉ ତା ଭିତରେ ମସଲା ଦେଇକି ଚିନି ଦେଲେ ତାକୁ ଯାଇକି ମାଖଣା ଖାଇବ, ଭଲ ଲାଗିବ। ଆଉ ଏପଟରେ ଅଳିଆ ଚୋପା ସବୁ ପଡ଼ିଥିଲା, ତ ତାକୁ ତୋଳିକି ପରିଷ୍କାର କରିଦେଲି ଜାଳି ଭିତରକୁ। ତ ତାପରେ ଏବେ ପୋଛା ନେଇ ଆସିକି ପୋଛିଦେବି। ଛୁଆମାନେ ବି ଅପରିଷ୍କାର କରୁଛନ୍ତି, କ'ଣ କରିବା? ଚାଲନ୍ତୁ, ଏବେ ପୋଛା ମାରିଦେବା। ଆଉ ତ ତୋଳି ନେଇଛି ପୁରା ପରିବା ଚୋପା ଗୁଡ଼ା, ସେଠି ରଖିଦେଲି। ତ ଯାଉଛି ଏବେ ପୋଛା ନେଇ ଆସେ, ତ ପୋଛା ସାରିଦେବି, ପୋଛିଦେବି। ଆଉ ତ ଅଠା ଅଠା ଲାଗିବ ନହେଲେ। ତ ପୋଛି ଦେଇକି ତାପରେ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଶାଗ ଆସିଲେ ଶାଗ ପୁଣି ଭଜା ହେବ। ତ ଏମିତି ତ ଚାଲନ୍ତୁ। ତ ଏଠି ସୁଜୁନା ଶାଗ ବାଛା ଚାଲିଛି, ଚାଲନ୍ତୁ ବାଛିଦେବା। ହେଲୋ, ଦି ଭାଇ ଭଉଣୀ ସେଠିକି ପଳେଇ
କୁଆଡ଼େ ପଳେଇଲେଣି?
ଗେଲା ଯାଏ, କଣ ନେଇକି ଆସ।
ଆଇସ୍କ୍ରିମ୍ ଖାଇ ଆସ।
ଆଇସ୍କ୍ରିମ୍ ଅଛି, କିଏ ଖାଇବ? ଗେଲା ସାଇ, ଏ ଆଇସ୍କ୍ରିମ୍ କିଏ ଆସିକି ଖାଇଦେଲାଣି? ଏ ଆଇସ୍କ୍ରିମ୍ କିଏ ଖାଇଦେଲାଣି? ଦୌଡ଼ିକି ଆଇଲା। ଆଇସ୍କ୍ରିମ୍ କଥା କହି ମାନେ ଦୌଡ଼ିବେ।
ଭୋକ ଶୋଷ ତାଙ୍କର ସବୁ ବନ୍ଦ ହେଇଯିବ।
ହଁ। ଆସିଲା ପାଖରୁ ଆଇସ୍କ୍ରିମ୍ ଖାଉଛି, ନହେଲେ ଯାଇକି ପଡ଼ିଆ। ଆଉ ଏ ଆସିଗଲା। କୁଆଡ଼େ ଆସିଛୁ? କିଏ କହିଲା ଆଇସ୍କ୍ରିମ୍ ଆସିଛି ବୋଲି? କି ଆଇସ୍କ୍ରିମ୍ ତ ନାହିଁ।
ସାଇ କେ, ସାଇ କେ?
କୋଉଠି ଦେଖିଛ? ନେଇ ଆସିବ ଫ୍ରିଜ୍।
ମାଟା ସାଇ କାଇଁ ଲୋ?
ସାଇକି ନେଇକି ଆଇଲୁନି? କୋଉଠି ଅଛି?
ସାଇ କହ, ସାଇ କହ ପଳେଇ ଆସିବ।
ସାଇକି କହ, ସେ ପଳେଇ ଆସିବ।
କହ ହନୁ ଆସି ନେଇଯିବ।
ସାଇ ଦେଖ, ଏଇଲୋ ଝିଅ ଯାଇକି ଆଇସ୍କ୍ରିମ୍ ନେଇଗଲା। କିଏ ଆଣିଥିଲା କି? ତୁ ବା ସକାଳୁ ଗୋଟେ ଦିଟା ଖାଇଥିଲୁ। ସେଇଟା ମୁଁ ଖାଇମିଲା।
ମୋ ମତେ
ଆଉ ଗୋଟେ ଆଇଲା, ଗାଡ଼ି ନେଇକି ଆସିଛି ମା। ଗାଡ଼ିକି ପୁରା ଦେଖନ୍ତୁ, ଗାଡ଼ିକି ଗଡ଼େଇ ଗଡ଼େଇକି ଚାଲିଛି।
କାଳେ ଖାଇ ଖୁଇ ଦବ କି?
ସେ ଆସିବେ, ଝଗଡ଼ା ଲାଗିଯିବ ଦି ଭାଇ ଭଉଣୀ। କୋଉଠି ଯାଇଥିଲ?
ଏଇ ରକମ ହେଲେ କେତେ ଭଲ ହୁଅନ୍ତା।
ହେଲା, ଦି ଜଣ ଖାଇବା।
ତା ମାନେ ଏଇ ତା ମନରେ କାଳେ ସେ ଆଇସ୍କ୍ରିମଟା ସାଇକି ଦେଇଦବ।
ହଁ ହଁ।
ମୁଁ ଏଇଟା ସାଙ୍ଗ ହେଇ ଖାଇବି, ସେଟା ବି ମୁଁ ସାଙ୍ଗ ଖାଇଦେବି।
ସାଙ୍ଗ ହେଇ କଣ କରେ, ସାଇକି ହେଲା ସେ ଯୋଉ ପାଣି ଗୁଡ଼ା ଯିଏ ପଡ଼ିବ ନା, ସେଇଆକୁ କହିଦେ ତୁ ପିଇଦେ, ସିଏ ଧରିକି କାଠି ଖାଇବ। ତୁ କଣ ଖାଇବୁ? ଏଇଟା କଣ ଲୋ? କ୍ରିମ୍।
ଭାଇ ଭଉଣୀ କକା ଆଣି ସାଙ୍ଗ ହେଇ ଖାଇବ ଆଉ।
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ଗେଲା।
କିଏ?
ଗେଲା, ଇଏ କିଏ? ମାଇଁ କାଇଁ ଲୋ?
ମୁଁ କା ମାଇଁ?
ସେ କା ମାଇଁ?
ମୁଁ କା ମାଇଁ? ଖାଇବ ଆଇସ୍କ୍ରିମ ଆଉ ମାଇଁ ନା କହି।
କହ ମୋ ମାଇଁ କହିଦେ, ମୋ ମାଇଁ।
ଭାତ ଆଉ ଦଳା ଦଳି କରିମୁ। ତ ଝିଅ ଖାଉଥିଲା, ଏଠି ଦଳା ଦଳି କରିମୁ। ଆଉ ଏଠି ଓଉ ଖଟା, ପୋଟଳ ଆଳୁ ତରକାରୀ ଆଉ ଶାଗ। ତ ପୁଅ ଏଠି ଖାଉଛି। ତ ଝିଅ ଏଠି ଜମା ଖାଇଲାନି, ଅଳ୍ପ ଦିଟା ଖାଇକି ପଳେଇଲା, ସେଠି ଯାଇ ବୁଲୁଛି। ତ ଆମେ ଖାଇବୁ ବୋଲି ବସିଯାଇଛୁ, ଭୋକ ଲାଗିଲାଣି। ତ ଆସିକି 3ଟା ହେଲାଣି। ତ ଚାଲନ୍ତୁ ଖାଇଦେବା। ତ ତା ଭଉଣୀ ପଳେଇଛି ବୋଲି ସେ ଖାଲି ଛଟ ଛଟ ହେଉଛି କେମିତି ଯିବ। ତ ଚାଲନ୍ତୁ ଆମେ ବି ଖାଇଦେବା, ଭୋକ ଲାଗିଲାଣି। ମାର୍କେଟ ଆସିଥିଲୁ, ଦେଖିଲା ବେଳକୁ ଏତେ ଜାମ୍। ତ ଦେଖନ୍ତୁ, ତ ଠାକୁରଙ୍କ ଆଜି ଭସାଣି ହେଉଛନ୍ତି, ମା ଦୁର୍ଗାଙ୍କ ଭସାଣି ହେଉଛି ଆଜି।
ତ ମେଢ଼ ଚାଲିଛି, ତ ଲୋକ ପୁରା ଭିଡ଼। ତ ଦେଖନ୍ତୁ, ଆଗରେ କେତେ ଲାଇଟ୍ ଜଳିକି ଯାଉଛନ୍ତି। ତ ଏମିତି ଦେଖନ୍ତୁ, ଆଜି ପ୍ରବଳ ଭିଡ଼। ତ ଭସାଣି ହେଉଛି ବୋଲିକି ସେପଟ ପୁରା ରୋଡ଼ ଜାମ୍। ତ ଗୋଟେ ରାସ୍ତାରେ ଯିବା ଆସିବା ହେଉଛି। ଆଉ ତ ଦେଖନ୍ତୁ, ଏପଟରେ ସବୁ ଏମିତି ଚାଲିଛି। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ତ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ କ'ଣ କହିବା, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।